ପବିତ୍ର ବିଷୁବ ପଣା ସଂକ୍ରାନ୍ତି ଅବସରରେ ରାୟଗଡ଼ା ଜିଲ୍ଲା ସ୍ଥିତ ବାରିଝୁଲା ପଦ୍ମାବତୀ ହାରୁକୁପା ପାହାଡ଼ରେ ନୂତନ ହନୁମାନ ମନ୍ଦିର ନିର୍ମାଣ ଓ ହନୁମାନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ 2025। ଆପଣମାନେ ଦେଖୁଛନ୍ତି ମାତୃଭୂମି ନ୍ୟୁଜ୍ ଓଡ଼ିଶା।
ହୁଳହୁଳି ଟିକେ ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ମାତୃଭୂମି ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଛି। ଆଉ ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା ବାରିଝୁଲା ପଦ୍ମାବତୀ ପାହାଡ଼ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ହେଉଛି ତାର ଉଦଯାପନୀ ଉତ୍ସବ। ଆଉ ଉଦଯାପନୀ ଉତ୍ସବରେ ଏଇ ଯେଉଁ ଉଦଯାପନୀର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଏ ଯେଉଁ ଏଠିର ମାର୍ଗଦର୍ଶକ ହେଉଛନ୍ତି ଗୁରୁ ଶ୍ରୀ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନ। ଆଜି ଆପଣମାନେ ଦେଖିପାରୁଛନ୍ତି, ରାୟଗଡ଼ା ଜିଲ୍ଲାର ବନବାସୀ ଅଞ୍ଚଳରେ ବସବାସ କରୁଥିବା ଶହ ଶହ ଭକ୍ତ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ଅଛନ୍ତି। କିଛି ସମୟ ପରେ ଏହାର ଉଦଯାପନୀ ଉତ୍ସବ ସମାପ୍ତ ହେବ, ଦଧିହାଣ୍ଡି ଭଙ୍ଗା ହେବ। ଆଉ ବର୍ତ୍ତମାନ ଆସନ୍ତୁ, ଆମର ଏଠି ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଯିଏକି ଦୀର୍ଘ 5 ଦିନ ଧରି ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଳେଇ ଆସିଛନ୍ତି। ଆଉ ସେ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ, ତାଙ୍କର ପ୍ରତିକ୍ରିୟା ନେବା।
ଆକ୍ଚୁଆଲି ଆମେ 96 ମସିହାରେ ସତ୍ସଙ୍ଗ କରୁଥିଲୁ ବାରିଝୋଲା ଗାଁରେ, ଆମର କାନ୍ତାରାव ଭାଇ ଏସବୁ ସମସ୍ତଙ୍କୁ ମିଶିକିରି। ତ ସେତେବେଳେ ସେଠି ବସିକିରି ଆମେ କଳ୍ପନା କରୁଥିଲୁ ଯେ ସେ ଉପରେ ଗୋଟେ ହନୁମାନ ମନ୍ଦିର ହେଲେ ଭଲ ହେଇଥାନ୍ତା। ତ ଯାହା ହଉ, ଆମର ସେତେବେଳଠୁ ସ୍ୱପ୍ନ ଥିଲା, କିନ୍ତୁ ଆଜି ସନ୍ତୋଷ ଭାଇଙ୍କର
ଅବଦାନରେ
ଅବଦାନରେ ଆମେ ସମସ୍ତେ ଯୋଗାଯୋଗ କରିକିରି ବହୁତ ଆନନ୍ଦମୟ ଅଛୁ। और ଆମେ ବିଚାର କରୁଛୁ ଯେ ରାୟଗଡ଼ାର ବହୁତ ଐତିହାସିକ ମନ୍ଦିର ଏଇଟା ହେବ। ଆଉ ମନ୍ଦିର ବୋଲିକିରି ନାହିଁ, ଏଠି ବହୁତ ଲୋକ କେମିତି ସେବା ଉପକାର ପାଇପାରିବେ, ଆମର ସମାଜ ଯେମିତି ସେବା ସଂସ୍କାର ଯାହା ପାଇପାରିବେ, ତାର ଉପରେ ଆମର ବହୁତ ଆଶା और ବିଶ୍ୱାସ ଅଛୁ।
କହିହେବ, କଳ୍ପନା କରିହେବ ନାହିଁ। ଯେହେତୁ ସନ୍ତୋଷ ଭାଇ ଆସିଲା, ଭାଇ ନା ଗୋଟେ ଇଏ କରିବା, ଗୋଟେ ମନ୍ଦିର କରିବା ବୋଲି। ହଉ ଠିକ୍ ଅଛି, ଆମେ ସହଯୋଗ କରିବୁ ବୋଲି କହିଲୁ ଗାଁବାସୀ। ତାପରେ ଗାଁ ଲୋକ ଆରମ୍ଭ କଲୁ ସରସ୍ୱତୀ ପୂଜା ଦିନ ଯାଇକରି ଆମର ପ୍ରତ୍ୟେକ ଗୋଟେ ସାହିର ଗୋଟେ ଦିନ କାମ କଲେ, ସାତ ସାହିର 7 ଦିନ କାମ କଲେ। ତାପରେ ଆମକୁ ଦେଖି ଦେଖିକିରି ସେରୁଗୁଡ଼ା ଲୋକ ବି ସହଯୋଗ କଲେ। ସେରୁଗୁଡ଼ା ଲୋକଙ୍କୁ ଦେଖିକରି ଆମ୍ବଗୁଡ଼ା ଲୋକ ସହଯୋଗ କଲେ ଗୋଟେ ଦିନ ଲୋକ। ତାପରେ ପାହାଚଟା 8 ଦିନରେ କାମ ଶେଷ ହେଇଛି। ତାପରେ କେମିତି କ'ଣ ହେବ, ଜିନିଷ କେମିତି ନେବା ବୋଲିକି ରାସ୍ତା ପାଇଁ ଆଲୋଚନା କଲୁ। ତାପରେ ମୁଁ ଯୋଗାଯୋଗ କଲି, ମୋର ପୁରୁଣା ବନ୍ଧୁ ଅଛନ୍ତି ଅର୍ଜୁନ ଯାଦବ, ତାଙ୍କ ପାଖକୁ ଯିବି, ତାଙ୍କର ଇଏ ମେସିନ୍ ସବୁ ଅଛି, ସେ ସବୁ ତାଙ୍କର ଅବଦାନ ବେଶୀ ଅଛି। ଆମେ ଯିବା ପରେ ତାଙ୍କ ମନା କରୁନାହାନ୍ତି ଆଜ୍ଞା, ହଁ ମୁଁ ରେଡ଼ି, ମୁଁ ଆସି କରିବି ବୋଲି କହିଲେ।
ଧନ୍ୟବାଦ ସାର୍। ଯା ଦେଖନ୍ତୁ, ଆଉ ଏଇ ଯେଉଁ ଏତେ ବଡ଼ ଅନୁଷ୍ଠାନଟା ଏଇ ଯେଉଁ ପାହାଡ଼ ପର୍ବତ ଉପରେ ଯେଉଁ ଗଠନ ହେଇଛି, ଦୀର୍ଘ ଦିନ ଧରି ଲାଗିଛି, କିନ୍ତୁ ଏଇ ଯେଉଁ ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ରାୟଗଡ଼ା ଜିଲ୍ଲାର ଏଇ ଯେଉଁ ପାହାଡ଼ ତଳରେ ଯେଉଁ ଗ୍ରାମାଞ୍ଚଳ, ଯେଉଁ ଗ୍ରାମ ରହିଛି, ଆଉ ସମସ୍ତଙ୍କର ଶ୍ରମଦାନ ଏଠି ରହିଛି, ଆଉ ଯାହାଦ୍ୱାରା କି ଏତେ ବଡ଼ ଅନୁଷ୍ଠାନଟା ଏଠି ଗଠନ ହୋଇପାରିଛି। ଆଉ ବର୍ତ୍ତମାନ ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋ ନାଁ ଦିଲୀପ କୁମାର ବରାଡ଼, ମୋର ନୟାଗଡ଼ ଜିଲ୍ଲା, ଓଡ଼ଗାଁ ବ୍ଲକ, ବଳଭଦ୍ରପୁର ଗ୍ରାମ।
ଆଚ୍ଛା ଆଚ୍ଛା କ'ଣ କହିବେ ସାର୍, ଆପଣ ଏଇ ଯେଉଁ ପାହାଡ଼ ପର୍ବତ ଉପରେ ଯେଉଁ ଗୋଟେ ଏତେ ବଡ଼ ଅନୁଷ୍ଠାନଟା ଗଠନ କଲେ, ଆପଣଙ୍କୁ କେମିତି ଲାଗିଲା?
ଫାର୍ଷ୍ଟ ଟାଇମ୍ ଆଜ୍ଞା, ବହୁତ ଖୁସି, ବହୁତ ବହୁତ ଖୁସି, ମାନେ ଏତେ ଆନନ୍ଦ ଲାଗୁଛି କହିବାର ସୀମା ନାହିଁ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ସାର୍। ଦେଖନ୍ତୁ, ଆପଣମାନେ ଶୁଣିପାରୁଥିଲେ ଭକ୍ତଙ୍କ ଏବଂ ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ପ୍ରତିକ୍ରିୟା ଯେ ଏଇ ଯେଉଁ ମନ୍ଦିର ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତିରେ ଆଜି ଏତେ ବଡ଼ ରାୟଗଡ଼ା ଜିଲ୍ଲାରେ ଗଠନ ହୋଇଛି ଏଇ ଯେଉଁ ପାହାଡ଼ ଉପରେ। ଆଉ ଦେଖନ୍ତୁ, ଆଜି ହେଉଛି ଅଷ୍ଟପ୍ରହର ନାମଯଜ୍ଞର ଶେଷ ଦିନ। ଆଉ ବର୍ତ୍ତମାନ ଏ ଦଧିହାଣ୍ଡି ଭଙ୍ଗା ହେବ। ଏ ହେଉଛି ଆମ ରାୟଗଡ଼ା ଜିଲ୍ଲାର ଏଇ ଯେଉଁ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ବସବାସ କରୁଥିବା ଏ ହେଉଛି ସବୁ ଅନୁସୂଚିତ ଜାତି ଓ ଜନଜାତିର କରାମତି। ଦେଖନ୍ତୁ, ଏଇ ଯେଉଁ ବିଶ୍ୱକୁ, ଏଇ ଯେଉଁ ଆମ ଜିଲ୍ଲାକୁ, ମାନେ ଓଡ଼ିଶାକୁ ଶାନ୍ତି କରିବା ଉଦ୍ଦେଶ୍ୟରେ ପୁରା ଗ୍ରାମାଞ୍ଚଳରେ ରାମ ନାମ, ହରେ କୃଷ୍ଣ ହରେ ରାମ ପ୍ରତ୍ୟେକ ଗ୍ରାମରେ ଚାଲିଛି। ଆଉ ଏଇ ଯେଉଁ ଚାଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛନ୍ତି, ମୁଖ୍ୟ ଲୋକ ହେଉଛନ୍ତି ଗୁରୁ ଶ୍ରୀ ଚୈତନ୍ୟ ରାମଜୀ, ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି।
ଙ୍କ ମାଧ୍ୟମରୁ ପରିପୃଷ୍ଟ ହୋଇ ସେ ଯେଉଁ ନାମର ଦିବ୍ୟ ଭବ୍ୟ ପ୍ରବାହ ବିଶ୍ୱର କୋଣ ଅନୁକୋଣରେ ପ୍ରବେଶ ଯେମିତି କରିପାରିଛି, ସେଇଭଳି ହିଁ କିଛି ସନ୍ଥ ଗୁରୁଜନ ଧର୍ମାତ୍ମା ଧର୍ମପ୍ରେମୀ ଭକ୍ତମଣ୍ଡଳୀ ସେ ଯେଉଁ ନାମକୁ ନିଜ ହୃଦୟରେ ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହ ଧାରଣ କରିବା ହେତୁ ସେଇ ପ୍ରବାହଟି ଆଜି ଆପଣ ଯେମିତି ଉପସ୍ଥାପନ କରିଛନ୍ତି କୋଣ ଅନୁକୋଣରେ ପହଞ୍ଚି ପାରିଛି। ଏଥିରେ ଜାତି, ଧର୍ମ, ଲିଙ୍ଗ, ଭାଷା, ପ୍ରାନ୍ତ ଏବଂ ନିର୍ବିଶେଷରେ ଆଉ କିଛି ଆର ଏମିତି କିଛି ସଂକୁଚିତ ଭାବ ନାହିଁ। ଯେଉଁଠି ଭକ୍ତି ଅଛି ସେଠି ପ୍ରେମ ଅଛି, ଯେଉଁଠି ପ୍ରେମ ଅଛି ସେଠି ନାମ ଅଛି, ଯେଉଁଠି ନାମ ଅଛି ସେଠି ଧ୍ୟାନ ଅଛି, ଯେଉଁଠି ଧ୍ୟାନ ଅଛି ସେଠି ଆନନ୍ଦ ସୁନିଶ୍ଚିତ ଅଛି। ଏଇ ଧାରାରେ ଏଇ ଜୀବନକୁ ସାର୍ଥକ କରିବା ହେତୁ କିଛି ଗୁରୁ ଭାଇ ଆମ ସାଙ୍ଗରେ ଯୋଡ଼ିଛନ୍ତି। ଏମିତି 100ଟା ଖଣ୍ଡେ ଗ୍ରାମରେ ଏଭଳି ଦିବ୍ୟ ଧାରାଟି ଚାଲିଛି। ଆଜି ଆମର ପଦ୍ମାବତୀ ହାରୁକୁପା ପାହାଡ଼ରେ ବାରିଝୋଲା ଗ୍ରାମରେ ଯେଉଁ ସତ୍ସଙ୍ଗ ଚାଲିଥିଲା ପୁଣି ପୁନରୁଦ୍ଧରଣ ହେବା ସହ ଆମ ସନ୍ତୋଷ ଭାଇଙ୍କ ମାଧ୍ୟମରୁ ଆଖପାଖ ଅଞ୍ଚଳକୁ ମଧ୍ୟ ଏଭଳି ଦିବ୍ୟ ଧର୍ମ ପ୍ରେମର ଧାରାଟାକୁ ପହଞ୍ଚେଇବାର ଗୋଟେ କେନ୍ଦ୍ର ରୂପରେ ଏ ଯେଉଁ ସୁନ୍ଦର ସଙ୍କଟମୋଚନ ବୀର ହନୁମାନଙ୍କୁ ଗଠନ କରିବାର ଉଦ୍ଦେଶ୍ୟ ମଧ୍ୟ ରହିଛି। ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଧର୍ମ ଯେଉଁଠି ସୁସ୍ଥିର ସେଠି ସଦାସର୍ବଦା ନ୍ୟାୟ ସୁସ୍ଥିର, ଯେଉଁଠି ନ୍ୟାୟ ସେଠି ନୀତି, ଯେଉଁଠି ନୀତି ସେଠି ବିବେକ, ଯେଉଁଠି ବିବେକ ଅଛି ସେଠି ସୁନିଶ୍ଚିତ ଶାନ୍ତି ଅଛି, ଯେଉଁଠି ଶାନ୍ତି ଅଛି ସେଠି ପ୍ରେମ ଅଛି, ଯେଉଁଠି ପ୍ରେମ ଅଛି ସୁନିଶ୍ଚିତ ହୃଦୟରେ ଭକ୍ତିର ଆନନ୍ଦର ଧାରା ବହି ଚାଲିଛି।
ଧନ୍ୟବାଦ ଗୁରୁଜୀ। ଆପଣମାନେ ଶୁଣିପାରୁଥିଲେ ଗୁରୁଙ୍କର ଆଉ ତାଙ୍କର ଉପଦେଶ। ଆଉ ଯେଉଁ ଭଳିଆ ଆଜି ରାୟଗଡ଼ା ଜିଲ୍ଲାରେ ପ୍ରାୟ ବନବାସୀ ଅଞ୍ଚଳରେ 100ଟି ଗ୍ରାମରେ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି, ଯାହାଦ୍ୱାରା କି ଆଉ ଆଗାମୀ ଦିନରେ ଆହୁରି ବି ଚାଲିବ। ଏଇଭଳିଆ ଗୁରୁଜୀଙ୍କର ତାଙ୍କର ଆଶୀର୍ବାଦ ରହିଛି, ନିଶ୍ଚୟ ରହିଛି, ଆଉ ନିଶ୍ଚୟ ଆଗକୁ ଆଉ ଏ ଅନୁଷ୍ଠାନଟା ଆଗକୁ ଚାଲିବ। ଆଉ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ପଦ୍ମାବତୀ ହାରୁକୁପା ପାହାଡ଼ ଠାରୁ ମାତୃଭୂମି ନ୍ୟୁଜ୍ ଓଡ଼ିଶା।